ଭୁବନେଶ୍ୱର ବଡ଼ଗଡ଼ ଥାନା ପୋଲିସ ହେଫାଜତରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁର ଅଭିଯୋଗ। ପୋଲିସ ହେଫାଜତରେ ତାଙ୍କ ସ୍ୱାମୀଙ୍କୁ ପିଟି ପିଟି ମାରି ଦିଆଯାଇଥିବାର ପତ୍ନୀ ଅଭିଯୋଗ କରିଛନ୍ତି। ସେ କହିଛନ୍ତି ଯେ ଗତକାଲି ରାତି 11ଟାରେ ପୋଲିସ ଘରକୁ ଆସିଥିଲା, ଘର ମାଲିକଙ୍କୁ ଗୋଟେ ଫଟୋ ଦେଖାଇ ଚାଲିଯାଇଥିଲା। ଏହାପରେ ରାତି 1ଟାରେ ପୁଣି ଆସିଥିଲା ପୋଲିସ ଏବଂ ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ଯିବା ପାଇଁ କହିଥିଲା, ଯେଉଁଠି ସେ ଜାଣିବା ପାଇଁ ପାଇଥିଲେ ଯେ ତାଙ୍କ ସ୍ୱାମୀଙ୍କର ମୃତ୍ୟୁ ହୋଇସାରିଛି। ଏ ସଙ୍ଗୀନ ଅଭିଯୋଗ ପତ୍ନୀଙ୍କ ତରଫରୁ ଲଗାଯାଇଛି, କିନ୍ତୁ ବର୍ତ୍ତମାନ ନାଁକୁ ନେଇ ମଧ୍ୟ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ପୋଲିସ ଯାହାକୁ ଉଠେଇ ନେଇଥିଲା ବା ଯାହାଙ୍କୁ ଯିଏ ଧରା ପଡ଼ିଥିଲେ, ଯାହାଙ୍କ ନାଁରେ ଚୋରିର ଅଭିଯୋଗ ରହିଥିଲା, ପୋଲିସ କହୁଛି ସେ ପ୍ରଦୀପ ସାହୁ, କିନ୍ତୁ ଆଧାର କାର୍ଡ଼ରୁ ଏବଂ ପତ୍ନୀଙ୍କ ଠାରୁ, ଘରର ମାଲିକଙ୍କ ଠାରୁ ଜଣାପଡ଼ୁଛି ତାଙ୍କ ନାଁ ହେଉଛି ଦେବେନ୍ଦ୍ର ଚୌଧୁରୀ। ଆମ ସହିତ ସିଧାସଳଖ ସିନିୟର ରିପୋର୍ଟର ଆଲୋକ ମହାନ୍ତି ଯୋଡ଼ି ହେଉଛନ୍ତି। ଆଲୋକ, ପୋଲିସ କାହାକୁ ନେଇଥିଲା? ପ୍ରଦୀପକୁ ନେଇଥିଲା ନା ଦେବେନ୍ଦ୍ର ଚୌଧୁରୀଙ୍କୁ ନେଇଥିଲା? କାରଣ ଇଏ ଗୋଟେ ବଡ଼ ଦ୍ୱନ୍ଦ୍ୱ ହେଲାଣି। ପୋଲିସ ଯାହାଙ୍କୁ ଉଠେଇ ନେଇଥିଲା ବା ଯାହାଙ୍କୁ ଧରିଥିଲା, ଯାହାଙ୍କ ନାଁରେ ଚୋରିର ଅଭିଯୋଗ ରହିଛି, ସେ ପ୍ରଦୀପ, କିନ୍ତୁ ଆଧାର କାର୍ଡ଼ କିଛି ଭିନ୍ନ କଥା କହୁଛି, ସେ ହେଉଛନ୍ତି ଦେବେନ୍ଦ୍ର ଚୌଧୁରୀ। ଘର ମାଲିକ କିଛି ଭିନ୍ନ କଥା କହୁଛନ୍ତି ଏବଂ ପତ୍ନୀ ବି କିଛି ଭିନ୍ନ କଥା କହୁଛନ୍ତି ଯେ ସେ ଦେବେନ୍ଦ୍ର ଚୌଧୁରୀ।
ନିହାତି ଭାବରେ ବର୍ତ୍ତମାନ ଗୋଟେ ଯେଉଁଟା ବଡ଼ଗଡ଼ ଥାନା ପୁଲିସ ବର୍ତ୍ତମାନ ଅଡ଼ୁଆରେ ଛନ୍ଦି ହେଇଛି। ହାଜତ ମୃତ୍ୟୁ ମାମଲା ତାଙ୍କ ବିରୁଦ୍ଧରେ ଲାଗିଛି। କେବଳ ବଡ଼ଗଡ଼ ପୁଲିସ ନୁହେଁ, କମିଶନର ପୁଲିସ ବର୍ତ୍ତମାନ ହାଜତ ମୃତ୍ୟୁ ମାମଲାରେ ଛନ୍ଦି ହେଇଛି। କଥା ହେଉଛି, ପୁଲିସ ଯାହାକୁ ପ୍ରଦୀପ ସାହୁ ବୋଲି କହୁଛି, ଅନ୍ୟପଟେ ପରିବାର ଲୋକ ତାଙ୍କୁ ଦେବେନ୍ଦ୍ର ସାହୁ ବୋଲି କହୁଛନ୍ତି। ବାସ୍ତବରେ ସେ କିଏ? ପ୍ରଦୀପ ସାହୁ ପୁଲିସ ଫାଇଲରେ ପ୍ରଦୀପ ସାହୁ ନା ଅଲଗା, ଆ ପଛରେ କିଛି ରହସ୍ୟ ଅଛି? ପୁଲିସ କହୁଛି ସେ ପୂର୍ବରୁ ଫରୱାର୍ଡ ହେଇଥିଲେ, ପେସାଦାର ଚୋରି, ଏବଂ ତାଙ୍କୁ ଗତକାଲି ପେଟ୍ରୋଲିଂ ବେଳେ ସେ ଧରା ହେଲେ, ଥାନାକୁ ତାଙ୍କୁ ଅଣାଯାଇଥିଲା। ଅନ୍ୟପଟେ ପରିବାର କହୁଛନ୍ତି ସେ କେବେ ବି ଜେଲ୍ ଯାଇନାହାନ୍ତି। ଦେବେନ୍ଦ୍ର ଚୌଧୁରୀ, ଯାହାଙ୍କୁ ପୁଲିସ ପ୍ରଦୀପ ସାହୁ ବୋଲି କହୁଛି, ସେ ପରିବାର ଲୋକ କହୁଛନ୍ତି ସେ କେବେ ବି ଜେଲ୍ ଯାଇନାହାନ୍ତି ଏବଂ ସେ ଯେହେତୁ ତାଙ୍କର ରେକର୍ଡରେ ଅପରେସନ ହେଇଥିଲା, ସେ ଦୌଡ଼ି ପାରିବେନି, ସେ ଦୌଡ଼ିଲେ କେମିତି, ଏଇ ପ୍ରଶ୍ନ ଉଠାଉଛନ୍ତି। ଏବଂ ପୁଲିସ କାହିଁକି ପ୍ରଦୀପ ସାହୁ ବୋଲି ତାଙ୍କୁ କହୁଛି, ସେ ମଧ୍ୟ ପରିବାର ଲୋକ ମଧ୍ୟ ଆକୁ ନେଇକି ସନ୍ଦେହ ପ୍ରକଟ କରୁଛନ୍ତି। ତେଣୁ ବାସ୍ତବରେ ଆ ପଛରେ ସତ କ'ଣ? କାହିଁକି ନା ଗୋଟାଏ ପରିବାର ଲୋକ ସିଧାସଳଖ ଏବେ ଆଲିଗେସନ ଆଣୁଛନ୍ତି କି ହାଜତ ମୃତ୍ୟୁର ଆଲିଗେସନ ଆଣୁଛନ୍ତି। ଗତକାଲି ତାଙ୍କର କହିବା କଥା, ଥାନାକୁ ନେଇ ହାଜତରେ ରଖିଲା ପରେ ତାଙ୍କର ସେଠି ମୃତ୍ୟୁ ହେଇଛି। କିଭଳି ମୃତ୍ୟୁ ହେଲା? ମାରପିଟ ଯୋଗୁଁ ତାଙ୍କର ମୃତ୍ୟୁ ହେଇଥିବା କଥା ଅଭିଯୋଗ କରୁଛନ୍ତି ଏବଂ ତାପରେ ହସ୍ପିଟାଲକୁ ନେଲା ପରେ ହସ୍ପିଟାଲରେ ରିସିଭ୍ ଡେଡ୍ ହେଇଥିବା କଥା ପରିବାର ଲୋକ ଅଭିଯୋଗ କରୁଛନ୍ତି। ତେଣୁ ଏବେ ଘଟଣାର ସତ୍ୟାସତ୍ୟ ସାମ୍ନାକୁ ଆସିବା ଦରକାର। ପ୍ରକୃତରେ ପୁଲିସ ଯାହାକୁ ନେଇଛି ସେ ପ୍ରଦୀପ ସାହୁ ନା ଦେବେନ୍ଦ୍ର ଚୌଧୁରୀ? ପ୍ରଦୀପ ସାହୁ, ଦେବେନ୍ଦ୍ର ଚୌଧୁରୀ ପ୍ରଦୀପ ସାହୁ ହେଇଗଲେ କେମିତି? ଜଣେ ବ୍ୟକ୍ତିଙ୍କର ତ ଗୋଟିଏ ନାଁ ହବ। ତେଣୁ ପୂର୍ବରୁ ପୁଲିସ ଯାହାକୁ ଫରୱାର୍ଡ କରିଛି
ହାଜତ ମୃତ୍ୟୁର ସଙ୍ଗୀନ ଅଭିଯୋଗ, ଦ୍ୱିତୀୟରେ ବର୍ତ୍ତମାନ ନାଁକୁ ନେଇ ମଧ୍ୟ ବଡ଼ ଦ୍ୱନ୍ଦ୍ୱ ଯେ ପ୍ରକୃତରେ ପୋଲିସ ଯାହାଙ୍କୁ ଧରିଥିଲା ସେ ପ୍ରଦୀପ ସାହୁ ଥିଲେ, ଯାହାଙ୍କର ମୃତ୍ୟୁ ହୋଇଛି ସେ ପ୍ରଦୀପ ସାହୁ ଥିଲେ ନା ସେ ଦେବେନ୍ଦ୍ର ଚୌଧୁରୀ ଥିଲେ? ଆଉ ଦେବେନ୍ଦ୍ର ଚୌଧୁରୀ ଏଥିପାଇଁ କାରଣ ପତ୍ନୀ କହୁଛନ୍ତି ତାଙ୍କ ନାଁ ଦେବେନ୍ଦ୍ର ଚୌଧୁରୀ, ଆଧାର କାର୍ଡ଼ କହୁଛି ତାଙ୍କ ନାଁ ଦେବେନ୍ଦ୍ର ଚୌଧୁରୀ, ଘର ଯିଏ ଭଡ଼ା ଦେଇଛନ୍ତି ଘରର ମାଲିକ ବି କହୁଛନ୍ତି ତାଙ୍କ ନାଁ ଦେବେନ୍ଦ୍ର ଚୌଧୁରୀ। ଇଏ ବି ବଡ଼ ଦ୍ୱନ୍ଦ୍ୱ ଯାହାକୁ ନେଇ ଏବେ ଅଡ଼ୁଆରେ କମିଶନରେଟ୍ ପୋଲିସ ଏବଂ ବଡ଼ଗଡ଼ ଥାନା ପୋଲିସ। ବହୁତ ଧନ୍ୟବାଦ।